ରାଉରକେଲାରେ ବଡ଼ ଧରଣର ଅବକାରୀ ରେଡ୍। ଗଞ୍ଜେଇ ଓ ବ୍ରାଉନ୍ ସୁଗର କାରବାର ନେଇ ବିଭାଗର ରେଡ୍। ମହତାବ ରୋଡର ମୀନାପଡ଼ାରେ ଗଞ୍ଜେଇ ଓ ବ୍ରାଉନ୍ ସୁଗର କାରବାର ହେଉଥିବା ସମ୍ପର୍କରେ ସୂଚନା ପାଇ ରାଉରକେଲା ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ଏସ୍ପି ଓ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ଲକ୍ଷାଧିକ ଟଙ୍କାର ଡ୍ରଗ୍ସ, ନଗଦ ଟଙ୍କା ଜବତ ହୋଇଛି। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। ଅଟକଙ୍କ ମଧ୍ୟରେ ତିନି ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଞ୍ଚଳରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନାଲା ରୋଡ଼ର ଗୋଟେ ଷ୍ଟ୍ରେଚ୍ ଅଛି, ଯେଉଁଟା ମୀନାପଡ଼ା ବୋଲି ଲୋକାଲି ଆମର କହୁଛନ୍ତି। ସେଠି ଇଲିଗାଲ ଡ୍ରଗ୍ସ ସାର୍କୁଲେସନ୍, ଷ୍ଟୋରେଜ୍ ଏବଂ ଚାଲିଛି ବୋଲି ଆମର ଖବର ମିଳିଥିଲା। ଏଇ ଖବରକୁ ବେସ୍ କରିକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ମ୍ୟାସିଭ୍ ସର୍ଚ୍ଚ ଅପରେସନ୍ ଆଜି ଆର୍ଲି ମର୍ଣ୍ଣିଂରେ ପ୍ଲାନ୍ କରିକି ଆମେ କରିଥିଲୁ। 6 ପ୍ଲାଟୁନ୍ ଫୋର୍ସ ଆଉ ଏଡ଼ିସନାଲ୍ ଏସ୍ପି ଆମର ହେଡ଼କ୍ୱାର୍ଟରର, ତାପରେ ଡିଏସ୍ପି ଏବଂ ବିଭିନ୍ନ ଥାନାର ଅଫିସର ମୋବିଲାଇଜ୍ କରାହେଇଥିଲେ। ସର୍ଚ୍ଚ ସମୟରେ ସସ୍ପେକ୍ଟେଡ୍ ହାଉସ୍ ଗୁଡ଼ାକ ଆମେ ସର୍ଚ୍ଚ କରିଛୁ ଏବଂ କିଛି ସସ୍ପେକ୍ଟେଡ୍ ଲୋକ ମଧ୍ୟ ଆମର ଡିଟେନ୍ ଅଛନ୍ତି, ତାଙ୍କର ଭେରିଫିକେସନ୍ ଚାଲିଛି। ସୋ ଏଇଟା ହେଉଛି ନାର୍କୋଟିକ୍ସ ସବଷ୍ଟାନ୍ସ ଉପରେ ଆମର ଜିରୋ ଟଲରାନ୍ସ ପଲିସି ଆମର ଏସ୍ପି ସାର୍ଙ୍କର ରହିଛି। ତେଣୁ ଏଇ ଆଗାମୀ ଦିନରେ ମଧ୍ୟ ଆମର ଏଇ ଅଭିଯାନ ଏଗେନଷ୍ଟ ଡ୍ରଗ୍ସ ଆଉ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଉପରେ ଆମର ଜାରି ରହିବ।
ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଅନିଲ, ବଡ଼ ଧରଣର ରେଡ୍ ଏବଂ କିଭଳି ଭାବରେ ଇଏ ପୁରା ଡ୍ରଗ୍ସ କାରବାର ଚାଲିଥିଲା, ସେ ନେଇ କେମିତି ଚାଲିଛି ତନାଘନା? ଲକ୍ଷାଧିକ ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି ଚାରି ଜଣଙ୍କୁ ଅଟକ ରଖି। ଅନିଲ।
ଏ ଯୋଉ ମହତାବ ରୋଡର ମୀନାପଡା ଯୋଉ ଅଛି ଗୋଟେ ଷ୍ଟ୍ରିଟ୍, ସେଇ ସ୍ଥାନରେ ଯୋଉ ଡ୍ରଗ୍ସ କାରବାର ହଉଥିବା ସୂଚନା ଥିଲା ପୋଲିସ ପାଖରେ ଏବଂ ସେଠି ଡ୍ରଗ୍ସ ଯୋଉ ବାହାରୁ ଆସୁଛି, ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ବାହାରୁ ଆସି ସେଠି ଗଚ୍ଛିତ ରହୁଥିବା ମଧ୍ୟ ସୂଚନା ଥିଲା। ତେଣୁ ତାକୁ ବେସ୍ କରିକି ରାଉରକେଲା ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରାୟ ସକାଳ 5ଟା ବେଳୁ ଆରମ୍ଭ କରାଯାଇଥିଲା ପୋଲିସର ଗୋଟେ ବଡ ବଡ ଧରଣର ଚଢାଉ। ସବୁ ଯୋଉ ସନ୍ଦେହ ଯୋଉମାନଙ୍କର ଥିଲା, ଯୋଉମାନେ ବ୍ୟବସାୟରେ ସମ୍ପୃକ୍ତ ଏବଂ ଡ୍ରଗ୍ସ ଯୋଉମାନେ କାରବାର କରୁଛନ୍ତି, ସେଇମାନଙ୍କ ଘର ଉପରେ ଚଢଉ କରାଯାଇଥିଲା। ପ୍ରାୟ 6 ପ୍ଲାଟୁନ ଫୋର୍ସକୁ ନେଇକି ଦୁଇ ଜଣ, ଜଣେ ଆଡିସନାଲ ଏସପି, ଦୁଇ ଜଣ ଡିଏସପି ଏବଂ 10 ଜଣ ବିଭିନ୍ନ ଥାନାର ଇନ୍ସପେକ୍ଟରଙ୍କୁ ନେଇକି ଏବଂ ଫୋର୍ସକୁ ନେଇ ପୋଲିସ ଆରମ୍ଭ କରିଥିଲା ଚଢଉ ଏବଂ ତାଙ୍କ ମଧ୍ୟରୁ ଚାରି ଜଣଙ୍କୁ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଅଟକ ରଖିଛି। ତିନି ଜଣ ମହିଳାଙ୍କ ସମେତ ଜଣେ ପୁରୁଷଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେମାନଙ୍କ ନିକଟରୁ ନଗଦ କିଛି ଟଙ୍କା ଜବତ କରିବା ସାଙ୍ଗେ ସାଙ୍ଗେ ପ୍ରାୟ 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଜବତ ହେଇଥିବା ଯାହା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଏସପି ଏ ସମ୍ପର୍କରେ ଡିଟେଲ ଯୋଉ ଆଜିର ରେଡ୍ ଏବଂ ଯୋଉ ଅଟକ ଯୋଉମାନଙ୍କୁ ରଖାଯାଇଛି, ସେମାନଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଦେବେ। ତେଣୁ ବର୍ତ୍ତମାନ ଏ ଯୋଉ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା, ତାକୁ ପ୍ରଶମିତ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ଯୋଉମାନଙ୍କୁ ସବୁ ଅଟକ ରଖାଯାଇଛି, ସେମାନଙ୍କ ଅଧିକ ପଚରା ଉଚରା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ, ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।